ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଏଠାରେ ଦେଖିପାରୁଥିବେ, ଓଡ଼ିଶା ଏଗ୍ରିକଲଚର ବିଭାଗ ତରଫରୁ କେତେ ଗୁଡ଼ିଏ ନିଯୁକ୍ତି ଆସିଅଛି। ଏଥିରେ କେବଳ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଚାକିରିଟି ପାଇପାରିବେ। ଏଥିରେ ସମସ୍ତ ଜିଲ୍ଲାରେ ନିଯୁକ୍ତି ରହିଛି। ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଯଦି ଆପଣ ସିଲେକ୍ସନ ହେଉଛନ୍ତି, ତେବେ ଆପଣଙ୍କୁ 40,000 ଟଙ୍କା ସାଲାରୀ ମିଳିପାରିବ। ଏହି ପୋଷ୍ଟ ଗୁଡ଼ିକୁ ଆପଣ କିପରି ଆପ୍ଲାଏ କରିପାରିବେ, ସିମ୍ପଲ ଷ୍ଟେପ୍ ଗୁଡ଼ିକ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗାଇଡ୍ କରିବି। ଯଦି ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆଗ୍ରହ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଯିବା, ଦେଖିବା ଏହାର ନୋଟିଫିକେସନଟି କିପରି ରହିଛି। ବନ୍ଧୁଗଣ, ନିଜ ନିଜ ଜିଲ୍ଲାରୁ ଆସୁଥିବା ଏପରି ନୂଆ ନୂଆ ଲାଟେଷ୍ଟ ଜବ୍ର ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ବଟନଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।
ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ସିବିଏସ୍ଇ ଓୟୁଏଟି ବିବିଏସ୍ଆର୍ ତରଫରୁ ଏହି ଜବ୍ର ନୋଟିଫିକେସନ ରିଲିଜ୍ କରାଯାଇଅଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳାମାନେ ଏହିସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜବ୍ ଟାଇପ୍ ବା କେଉଁ ଟାଇପ୍ର ଜବ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ ଆସିଷ୍ଟାଣ୍ଟ ମ୍ୟାନେଜର ଆଇଟିର ଏକ ଗୋଟି ପୋଷ୍ଟ ରହିଛି, ଅଫିସ ଆସିଷ୍ଟାଣ୍ଟର ଏକ ଗୋଟି ପୋଷ୍ଟ ରହିଛି, ଅଫିସ ଆଟେଣ୍ଡାଣ୍ଟର ଏକ ଗୋଟି ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସର ଏକ ଗୋଟି ପୋଷ୍ଟ ରହିଛି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଲାଇଭଲିହୁଡ ଏଗ୍ରିକଲଚରର ନଅ ଗୋଟି ପୋଷ୍ଟର ନିଯୁକ୍ତି ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ, ଆପଣ ଯଦି ଆସିଷ୍ଟାଣ୍ଟ ମ୍ୟାନେଜର ଆଇଟିର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 30,000 ଟଙ୍କା ମାସିକ ଦରମା ପାଇପାରିବେ। ସେହିପରି ଅଫିସ ଆସିଷ୍ଟାଣ୍ଟ ପାଇଁ 20,000 ଟଙ୍କା ସାଲାରୀ ରଖାଯାଇଛି। ଅଫିସ ଆଟେଣ୍ଡାଣ୍ଟ ପାଇଁ 12,000 ଟଙ୍କା ସାଲାରୀ ରଖାଯାଇଛି। ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ପାଇଁ 30,000 ଟଙ୍କା ସାଲାରୀ ରଖାଯାଇଛି ଏବଂ ଯଦି ଆସିଷ୍ଟାଣ୍ଟ ମ୍ୟାନେଜର ଲାଇଭଲିହୁଡ ଏଗ୍ରିକଲଚରର ନିଯୁକ୍ତିଟି ପାଉଛନ୍ତି, ତେବେ ମାସକୁ 30,000 ଟଙ୍କା ମାସିକ ଦରମା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏହିସବୁ ପୋଷ୍ଟର ବୟସ ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 35 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 35 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। କେବଳ ଅଫିସ ଆସିଷ୍ଟାଣ୍ଟ ଏବଂ ଅଫିସ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ସର୍ବାଧିକ 45 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 45 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି କ୍ୟାଟେଗୋରୀ ପାଇଁ 3 ବର୍ଷ ଏବଂ ଏସସି ଏସଟି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ବୟସ ସୀମା କୋହଳ କରାଯାଇଛି ଓ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ ସୀମା କୋହଳ କରାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ୍ସ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ଆଇଟିର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ ଏମସିଏ କିମ୍ବା ବିଇ କିମ୍ବା BTech computer science or IT ରଖାଯାଇଛି। ଆସିଷ୍ଟାଣ୍ଟ ମ୍ୟାନେଜର ଆଇଟିର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ ଏମସିଏ କିମ୍ବା BE or BTech computer science or IT ରଖାଯାଇଛି। ସେହିପରି ଅଫିସ ଆସିଷ୍ଟାଣ୍ଟର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ +3 ପାସ୍ ରଖାଯାଇଛି। ତାହା ସହିତ ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ର ଆବଶ୍ୟକତା ରହିଛି। ଅଫିସ ଆଟେଣ୍ଡାଣ୍ଟର ପୋଷ୍ଟ ପାଇଁ ମେଟ୍ରିକୁଲେସନ ରଖାଯାଇଛି। ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ ଇଣ୍ଟରକମ୍ କିମ୍ବା ଏମକମ୍ ରଖାଯାଇଛି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଲାଇଭଲିହୁଡ ଆଗ୍ରିକଲଚର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ ବିଏସସି ଏଗ୍ରିକଲଚର ରଖାଯାଇଛି। ପ୍ରାର୍ଥୀଙ୍କ ପାଖରେ ଯଦି ଏହି କ୍ୱାଲିଫିକେସନ ଅଛି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ ଅଫଲାଇନ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ ହେଉଛନ୍ତି, କିପରି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାଯାଇଛି। ପ୍ରଥମେ ଆପଣ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ଡକୁମେଣ୍ଟକୁ ଆରେଞ୍ଜ କରି ତାପରେ ଇଣ୍ଟରଭ୍ୟୁଟିକୁ ଦିଅନ୍ତୁ। ଏହିସବୁ ପୋଷ୍ଟରେ ଆପ୍ଲିକେସନ ଫି ନୋ ଫି ରହିଛି। ଏହାର ଅର୍ଥ ଏହି ପୋଷ୍ଟକୁ ଆପ୍ଲାଏ କରୁଥିବା ସମସ୍ତ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାର ଆବଶ୍ୟକ ନାହିଁ। ଏଥିରେ ଆପଣ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ମ୍ୟାନେଜର ଆଇଟିର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି 24 ଜାନୁଆରୀ 2023 ରହିଛି। ଅଫିସ ଆସିଷ୍ଟାଣ୍ଟର ଇଣ୍ଟରଭ୍ୟୁ ରହିଛି କେଉଁ ଦିନ ନା 30 ଜାନୁଆରୀ 2023 ରହିଛି। ଅଫିସ ଆଟେଣ୍ଡାଣ୍ଟର 1 ଫେବୃଆରୀ 2023 ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସର 25 ଜାନୁଆରୀ 2023 ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଲାଇଭଲିହୁଡ ଏଗ୍ରିକଲଚରର 3 ଫେବୃଆରୀ 2023 ରହିଛି। ନେକ୍ସଟ ଦେଖନ୍ତୁ, how to apply ମାନେ ଏହାର ଅର୍ଥ ଆପଣ କିପରି ଆପ୍ଲାଏ କରିବେ। ଆପଣ ସର୍ବପ୍ରଥମେ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ିବେ। ତାପରେ ସେଥିରେ ଲାଷ୍ଟ ପେଜରେ ଥିବା ଆପ୍ଲିକେସନ ଫର୍ମାଟକୁ ପ୍ରିଣ୍ଟ ବାହାର କରିବେ। ସେଥିରେ ପୁରା ଆପଣଙ୍କର ନେମ୍, ଆଡ୍ରେସ୍, ଏଜୁକେସନ ଡିଟେଲ ସବୁ ଫିଲ୍ଅପ୍ କରିବେ।
ତାପରେ ଆପଣଙ୍କର ସବୁ ଏଜୁକେସନାଲ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଜେରକ୍ସ କରିବେ ଓ ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଅରିଜିନାଲ ଡକୁମେଣ୍ଟ ସହିତ ଏଇ ଆଡ୍ରେସରେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦିନ ପହଞ୍ଚିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ ପ୍ରୋସେସ୍ କିପରି ରହିବ। ଏଥିରେ ଏକ୍ଜାମ ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ତାର ଅଫିସିଆଲ ନୋଟିଫିକେସନଟି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଯେଉଁଟାକି ଅଫିସିଆଲ ନୋଟିଫିକେସନ ବାହାରିଛି CBSI Development in Mineral Bearing District Odisha, OUAT ତରଫରୁ ଏଇ ନୋଟିଫିକେସନ ବାହାରିଛି। ଏଥିରେ ଦେଖନ୍ତୁ, ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି, ଯେଉଁଟାକି ଚିଫ୍ ମ୍ୟାନେଜର ଏକ ଗୋଟି ପୋଷ୍ଟ ଅଛି, ଡେପୁଟି ମ୍ୟାନେଜର ଲାଇଭଲିହୁଡ ଏକ ଗୋଟି, Deputy Manager Livelihood Animal Husbandry ଏକ ଗୋଟି, ଆସିଷ୍ଟାଣ୍ଟ ମ୍ୟାନେଜର IT ଯେଉଁଟାକି ଏକ ଗୋଟି ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ଏକ ଗୋଟି ରହିଛି, ଅଫିସ ଆସିଷ୍ଟାଣ୍ଟ ଏକ ଗୋଟି ରହିଛି, ଅଫିସ ଆଟେଣ୍ଡାଣ୍ଟ ଯେଉଁଟାକି ଏକ ଗୋଟି ପୋଷ୍ଟ ଅଛି, ଆସିଷ୍ଟାଣ୍ଟ ମ୍ୟାନେଜର ମିଡ଼ିଆ ଏକ ଗୋଟି, ଆସିଷ୍ଟାଣ୍ଟ ମ୍ୟାନେଜର ଲାଇଭଲିହୁଡ ଏଗ୍ରିକଲଚର ଯେଉଁଟାକି ନଅ ଗୋଟି ପୋଷ୍ଟ ରହିଅଛି। ଏଥିରେ ଆପଣ ଦେଖିପାରୁଥିବେ କ୍ୱାଲିଫିକେସନ, ଏଜୁକେସନ କ୍ୱାଲିଫିକେସନ ରହିଛି। ଚିଫ୍ ମ୍ୟାନେଜର ପାଇଁ graduation in agriculture, Deputy Manager Livelihood ପାଇଁ post graduate, Deputy Manager Livelihood post graduate in veterinary science, Assistant Manager ପାଇଁ MCA କିମ୍ବା BE computer science or IT with one year experience ଯଦି ଅଛି, ତାହେଲେ ଆପଣ ଏଇ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଦେଖନ୍ତୁ, ସାଲାରୀ ରହିଛି 30,000 ଟଙ୍କା ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣ ମାସିକ 30,000 ଟଙ୍କା ଦରମା ମିଳିପାରିବ। ଏଥିରେ ଅପର ଏଜ୍ ଲିମିଟ୍ ରହିଛି 35 ବର୍ଷ ରହିଛି। ସେହିପରି ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସରେ ଇଣ୍ଟର କଷ୍ଟ କିମ୍ବା ଏମକମ୍ ଯଦି ଆପଣ କରୁଛନ୍ତି, ୱିଥ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଦେଇପାରିବେ। ଏଥିରେ ସାଲାରୀ ରହିଛି 30,000 ଟଙ୍କା। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ ସାଲାରୀ 30,000 ଟଙ୍କା ମିଳିପାରିବ। ଏଥିରେ ଏଜ୍ ଲିମିଟ୍ ରହିଛି। ଏଇ ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ଯଦି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ଆପଣ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 35 ବର୍ଷ ରହିଛି। ସେହିପରି ଅଫିସ ଆସିଷ୍ଟାଣ୍ଟ ପୋଷ୍ଟ କ'ଣ ରହିଛି ନା ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ଅଛି, +3 ପାସ୍ କରୁଛନ୍ତି, ତା ସହିତ ଯଦି କମ୍ପ୍ୟୁଟର ନଲେଜ ଅଛି, ବେସିକ୍ ନଲେଜ, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଅପର ଏଜ୍ ଲିମିଟ୍ ରହିଛି 45 ବର୍ଷ ଏବଂ ଦରମା ରହିଛି, ସାଲାରୀ ରହିଛି 20,000 ଟଙ୍କା ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ସାଲାରୀ ମିଳିପାରିବ। ସେହିପରି ଅଫିସ ଆଟେଣ୍ଡାଣ୍ଟରେ ଦଶମ ପାସ୍ ରହିଛି, ଯେଉଁଟାକି ଆପଣ ଯଦି ଦଶମ ପାସ୍ କରୁଛନ୍ତି ଏବଂ ଆପଣଙ୍କର ଏଜ୍ ଲିମିଟ୍ ଯଦି 45 ବର୍ଷ ମଧ୍ୟରେ ଅଛି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କର ଦରମା 12,000 ଟଙ୍କା ମାସିକ ଦରମା ମିଳିପାରିବ। ସେହିପରି ଆସିଷ୍ଟାଣ୍ଟ ମ୍ୟାନେଜର ଲାଇଭଲିହୁଡ ଏଗ୍ରିକଲଚର ନଅ ଗୋଟି ଭ୍ୟାକେନ୍ସି ଆସିଛି। ଏଥିରେ ଯଦି ଆପଣ ଗ୍ରାଜୁଏଟ୍ ଇନ୍ ଏଗ୍ରିକଲଚରରେ କରୁଛନ୍ତି, ତା ସହିତ 2 ଇୟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦରମା ରହିଛି 30,000 ଟଙ୍କା ରହିଛି। ଯଦି ଆପଣ ପାଉଛନ୍ତି, ତାହେଲେ ଆପଣଙ୍କୁ ସାଲାରୀ 30,000 ଟଙ୍କା ମିଳିପାରିବ। ଏଥିରେ ଦେଖନ୍ତୁ ଜବ୍ ପ୍ରୋଫାଇଲ୍, ତା ସହିତ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଅରିଜିନାଲ ସାର୍ଟିଫିକେଟ୍ ଧରିକି ଯିବେ, ଯେଉଁଟାକି ଆପଣଙ୍କର ଶେଷରେ ଇଣ୍ଟରଭ୍ୟୁ ପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଥିରେ କ'ଣ କ'ଣ ଡକୁମେଣ୍ଟ ନେବେ ସବୁ ଲେଖା ହେଇଛି। ଏଇ ଇନଷ୍ଟ୍ରକ୍ସନଟା ଭଲ ପଢ଼ିବେ ଏବଂ ଇଣ୍ଟରଭ୍ୟୁ ଦିନ ପ୍ରିପେୟାର ହୋଇକି ଯିବେ। ଯେଉଁଟା ଆପଣ ଦେଖନ୍ତୁ, ଯଦି ଆପଣ ଚିଫ୍ ମ୍ୟାନେଜର ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଅଛି 20 ଜାନୁଆରୀ, ଡେପୁଟି ମ୍ୟାନେଜର 21 ଜାନୁଆରୀ, ଆସିଷ୍ଟାଣ୍ଟ ମ୍ୟାନେଜର 24 ଜାନୁଆରୀ, ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସରେ 25 ଜାନୁଆରୀ, ଆସିଷ୍ଟାଣ୍ଟ ମ୍ୟାନେଜର 27 ଜାନୁଆରୀ, ଅଫିସ ଆସିଷ୍ଟାଣ୍ଟରେ 30 ଜାନୁଆରୀ ରହିଛି, ଅଫିସ ଆଟେଣ୍ଡାଣ୍ଟରେ 1 ଫେବୃଆରୀ ରହିଛି, ଆସିଷ୍ଟାଣ୍ଟ ମ୍ୟାନେଜର ଲାଇଭଲିହୁଡରେ 3 ଫେବୃଆରୀ ଦିନ ଇଣ୍ଟରଭ୍ୟୁ ରହିଛି। ତେଣୁ ତା ପୂର୍ବରୁ ଆପଣ ଫୁଲ୍ ପ୍ରିପେୟାର ହୋଇକି ସେଠାରେ ପହଞ୍ଚି ପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମାଟ୍ ଦେଇଛି। ଏଇଟା ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଭଲ ଭାବରେ ଲେଖିବେ, ତାପରେ ଏଇଟା ଇଣ୍ଟରଭ୍ୟୁ ଦିନ ଧରିକି ଯିବେ। ଏଥିରେ ଦେଖନ୍ତୁ କ'ଣ କ'ଣ ଲେଖିବେ। ଆପ୍ଲିକେସନ ଫର୍ ପ୍ରୋଜେକ୍ଟ ଷ୍ଟାଫ୍, ଯେଉଁଟାକି ଆପଣ name, address, mobile number, mail ID ଦେବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଇନ୍ ଫିଗର ଲେଖିବେ, in word, birth place, home town, nationality, sex, mother tongue, marital status, କେଉଁ କ୍ୟାଟେଗୋରୀର ଲେଖିବେ। ଏଥିରେ ଆପଣଙ୍କର ପାସପୋର୍ଟଟେ ପେଷ୍ଟ କରିବେ। ତାପରେ ଆପଣଙ୍କର ଏଜୁକେସନ୍ ଡିଟେଲ୍ ସବୁ ଏଥିରେ ଫିଲ୍ଅପ୍ କରିବେ, ଯେଉଁଟା ମେଟ୍ରିକୁଲେସନ୍ ଦେବେ, +2 ଦେବେ, +3 ଦେବେ, ମାଷ୍ଟର ଡିଗ୍ରୀ ଅଛି ହେଲେ ମାଷ୍ଟର ଡିଗ୍ରୀ ମଧ୍ୟ ସବୁ ଏଥିରେ ମେନସନ୍ କରିବେ। ତାପରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଏଥିରେ କ'ଣ କ'ଣ ଏକ୍ସପିରିଏନ୍ସ ଅଛି, ନେମ୍, ନେଚର ଅଫ୍ ପୋଷ୍ଟ, କ'ଣ ପୋଷ୍ଟ ଥିଲା ଆପଣଙ୍କର, ଡେଟ୍ ଅଫ୍ ଜଏନିଂ କେତେ ଥିଲେ, ଡେଟ୍ ଅଫ୍ ଲିଭିଂ କେତେ ଥିଲେ, ସାଲାରୀ କେତେ ମିଳୁଥିଲା, ଏସବୁ ଏଥିରେ ଫିଲ୍ଅପ୍ କରିବେ। ତାପରେ ଏଥିରେ ସିଗ୍ନେଚର କରିବେ, ପ୍ଲେସ୍ ଆଣ୍ଡ ଡେଟ୍ ଲେଖିବେ ଏବଂ ଏଇଟା ମଧ୍ୟ ଆପଣ ଧରିକି ଯିବେ। ଇଣ୍ଟରଭ୍ୟୁ ଦିନ ଏସବୁ ଆଟାଚ୍ କରିବେ, original certificate, self attested xerox copy ସବୁ ଧରିକି ଯିବେ, ଇଣ୍ଟରଭ୍ୟୁଟି ଦେବେ, ଯେଉଁଟାକି ଛୋଟିଆ ଇଣ୍ଟରଭ୍ୟୁ ଅଛି। ଯଦି ଇଣ୍ଟରଭ୍ୟୁଟି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହୋଇପାରିବ।
ଏଇଟା ଥିଲା ମୋର ଇନଫର୍ମେସନ୍। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।